ତ ଦର୍ଶକମାନେ, ସେମିତି ତ ସବୁଦିନ ଭିଡ଼ିଓ ଆପଣମାନଙ୍କୁ ଦେଇପାରୁନି। ତ ପ୍ରତିକିର କିଛି ଜନ୍ମଦିନର ଭିଡ଼ିଓ ଅଛି, ତ ଆଜି ବି ଆପଣମାନଙ୍କୁ ସେୟାର କରିବି। ଚାଲନ୍ତୁ ଏବେ ଦେଖିବା ପ୍ରତିକିର ଜନ୍ମଦିନ କେମିତି କ'ଣ ହେଇଛି। ଚାଲନ୍ତୁ। ହାଇ ଗାଇଜ୍, ଜୟ ଜଗନ୍ନାଥ, ନମସ୍କାର ଆପଣମାନଙ୍କୁ ସମସ୍ତଙ୍କୁ ଶୁଭ ସକାଳ। ତ ସାଲ ଫାଲ ଘୋଡ଼େଇକି ଭିଡ଼ିଓ ବନାଉଛି ସାଙ୍ଗମାନେ। ତ ଦେଖନ୍ତୁ, ଏବେ କମଳ ବି ଘୋଡ଼େଇ ହେଇଛି। ତ ବାହାର ଯାଇଥିଲି, ତ ଟାଇମ୍ ଆସିକି ହେଲାଣି 5ଟା 10 ହେଇଛି। ତ ସାଙ୍ଗମାନେ, ଆପଣମାନଙ୍କ ଆଡ଼େ କେତେ ଶୀତ ହେଇଛି କେଜାଣି, ପଡ଼ୁଛି କି ନାହିଁ କୁହନ୍ତୁ। ତ ଆମ ଆଡ଼େ ତ ବହୁତ ଶୀତ ହେଉଛି, ଅନୁଗୁଳରେ ବହୁତ ଶୀତ। ତ ମୋତେ ଯେହେତୁ ମାନେ ଥଣ୍ଡା ଜ୍ୱରଟା ରହିଯାଇଛି, ତ ସେଥିଲାଗିକା ମୁଁ ଟିକେ ଯାଇକି ସକାଳୁ ସକାଳୁ ଭୋରୁ ଭୋରୁ ଯାଇକି ଝାଡ଼ୁ ଖାଲି କରିଦେଇକି ପଳେଇ ଆସିଲି। ତ ସ୍ୱାମୀ ମୋର ପାଟି କଲେ, କହିଲେ ତୁମକୁ ମାନେ ଜ୍ୱରଟା ଭଲସେ ଛାଡ଼ିନି ଦେହରୁ, ଟାଇଫଏଡ଼୍ ଜ୍ୱର, ତୁମେ ଯାଇକି ବାହାରେ ହେଲେ ବସିକିନି ଝାଡ଼ୁ କରୁଛ। ତ ଆଉ କ'ଣ କରାଯିବ, ଝାଡ଼ୁ ନ କଲେ ତ। ମୋର ଉଠି ସକାଳୁ ଭୋରୁ ଉଠିବାର ଅଭ୍ୟାସ ତ ରହିଛି 4ଟାରେ। ଗାଁ ଗହଳି ଲୋକ ତ ପ୍ରାୟ ଉଠିଯାଆନ୍ତି, ତ ସହର ଅଞ୍ଚଳର ଲୋକ ତ ଉଠନ୍ତିନି ବେଶୀ ଶୀଘ୍ର। ତ ସେଥିପାଇଁକା ତ ଖାଲି ଝାଡ଼ୁ କରିଦେଇକି ପଳେଇ ଆସିଛି। ଆସିକି ଏଠି କହିଲି ଆପଣମାନଙ୍କ ସହିତ ଟିକେ କଥା ହେଇ ପଡ଼ିବି, ବହୁତ ଦିନ ହେଲାଣି ଆପଣମାନଙ୍କ ସହିତ କଥା ହେଇନି, ତ ସେଥିଲାଗି ଆସିଗଲି ଆଉ।
ଆମେ ଟିକେ ଆସିବାରି ଆମ ପତିଦେବର ପଟେଟା। ଏ ପଡ଼ିବ ଖାଇବାରେ।
ତ ଦର୍ଶକମାନେ, ମୁଁ ତ କୌଣସି ଆଡ଼େ ଯାଇପାରୁନି, ଦେହ ଯେଉଁ ଅସୁସ୍ଥ ରହୁଛି। ତାପରେ ସ୍ୱାମୀଙ୍କର କାମ ଯୋଗୁଁ, ପେଟ ପାଟଣା କଥା ଯୋଗୁଁ ତ କୌଣସି ଆଡ଼େ ସାଙ୍ଗମାନେ ଭଲ ଭଲ ଜାଗାକୁ ଯାଇ ହେଉନି। ତ ମୋ ଦୁଇ ଝିଅ ଯାଇଥିଲେ ରେଙ୍ଗାଳି ଡ୍ୟାମ୍। ତ ଆପଣମାନେ ଜାଣିପାରୁଥିବେ ଅନୁଗୁଳ ରେଙ୍ଗାଳି ଡ୍ୟାମ୍। ତ ରେଙ୍ଗାଳି ଡ୍ୟାମ୍ ଯାଇଥିଲେ, କିଛି ଭିଡ଼ିଓ ଆପଣମାନଙ୍କୁ ଆଜି ସେୟାର କରିବି। ତ ରେଙ୍ଗାଳି ଡ୍ୟାମ୍ର ଭିଡ଼ିଓ, ତ ମୋବାଇଲ ନେଇକି ଯାଇଥିଲେ, ମୋବାଇଲରେ ଭିଡ଼ିଓ କରିକି ଆଣିଛନ୍ତି। ମୋତେ କହିଲେ ରେଙ୍ଗାଳି ଡ୍ୟାମ୍ର ଭିଡ଼ିଓ କିଛି ଅଛି ଆଉ ଭିଡ଼ିଓ ସେୟାର କରିଦେବ। ଆଉ ତ ମୁଁ ଯାଇପାରିନି, ଯେହେତୁ ମୋ ଦେହ ଅସୁସ୍ଥ, ଜ୍ୱର। ଆପଣମାନଙ୍କୁ ତ ବ୍ଲଗ୍ ଦେଇଛି। ତ ମୋ ଦୁଇ ଝିଅଙ୍କୁ ଆପଣମାନେ ଦେଖିବେ, ଭଲ ପାଇବା ସପୋର୍ଟ ଦେବେ, ମୋ ଉପରେ ଦୟା ରଖିବେ। ତ ରେଙ୍ଗାଳି ଡ୍ୟାମ୍ର କିଛି ଭିଡ଼ିଓ ମୁଁ ଆପଣମାନଙ୍କୁ ସେୟାର କରିବି। ଆଉ ଯୁଆଡ଼େ ଯିବି ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ନୂଆ ନୂଆ ଯଦି ଜାଗାକୁ ଯିବି, ଯଦି ମୁଁ ଯାଏ, ଏମିତି ତ କୌଣସି ଆଡ଼େ ମୁଁ ଯାଇପାରେନି, ଯଦି ମୁଁ ଯିବି ନିଶ୍ଚିନ୍ତ ଭାବରେ ଭିଡ଼ିଓ ଆପଣମାନଙ୍କୁ ସେୟାର କରିବି। ଚାଲନ୍ତୁ ଦେଖିବା ରେଙ୍ଗାଳି ଡ୍ୟାମ୍ର କିଛି ଭିଡ଼ିଓ ଆପଣମାନଙ୍କୁ ଦେଉଛି, ଆପଣମାନେ ଦେଖନ୍ତୁ। ଆଉ ପ୍ରଥମରୁ ଶେଷ ଯାଏ କିନ୍ତୁ ଆପଣମାନେ ସମସ୍ତେ ଭିଡ଼ିଓଟିକୁ ଦେଖନ୍ତୁ ଆଉ ବହୁତ ମାତ୍ରାରେ ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ। ଭାଇ ଭଉଣୀମାନେ ମୋତେ ବି ମୋ ଭିଡ଼ିଓରେ ବି ଭଲ ପାଇବା ଟିକେ ଦେଉଛନ୍ତି, ଆହୁରି ଟିକେ ଦିଅନ୍ତୁ, ବଡ଼ ଭଣ୍ଡାକୁ ସପୋର୍ଟ କରନ୍ତୁ। ଆଉ ଚାଲନ୍ତୁ ଏବେ ଦେଖିବା। ଟାଇମ୍ ସାଙ୍ଗମାନେ ଆସିକି ହେଇଛି ମାନେ ସନ୍ଧ୍ୟା 8:30 ହେଲାଣି, 8:30 ହେଲାଣି। ତ ଶୀତ ବାହାରଟା ଲାଗୁଛି, ସେ ଘୋଡ଼େଇ ଘୋଡ଼ା ହେଇକି ଏଠି। ଟିଭିରେ ବି ରିଚାର୍ଜ ସରିଯାଇଛି, ମୋବାଇଲ ଟିକେ ଦେଖୁଥିଲି, ସ୍ୱାମୀଙ୍କର ମୋବାଇଲ ଟିକେ ଦେଖୁଥିଲି। କହିଲି ନାଇଁ, ଟିକେ ଭିଡ଼ିଓ ବନେଇଦେବା। ଏମିତି ତ ବହୁତ ଦିନ ଆଜିକି ହେଲାଣି, କେତେ ଦିନ ହେଲାଣି ଭିଡ଼ିଓ ଆପଣମାନଙ୍କୁ ଦେଇନି। ଟିକେ ଟିକେ ସବୁ ଦିନେ ଦିନେ ବ୍ଲଗ୍ ବନେଇକି ସବୁ ରଖୁଛି, ସବୁ ଏକାଥରେ ଏକାଠି ସବୁ କରିକି ଏଡ଼ିଟିଂ କରିକି ବ୍ଲଗ୍ ଆପଣମାନଙ୍କୁ ଦେଉଛି। ହେଲା, ଗୋଟେ ଦିନର ଭିଡ଼ିଓ ନାହିଁ ସାଙ୍ଗମାନେ, ତ 4-5 ଦିନର ସପ୍ତାହକର ଭିଡ଼ିଓ ଆଉ ଟିକେ ଟିକେ ସବୁଦିନ ରଖିଦେଉଛି, ଏଠୁ ଦେଇଦେଉଛି ଭିଡ଼ିଓ ଆଉ।
ରେଙ୍ଗାଳି ଡ୍ୟାମରେ କି ମଜା! ଇଏ ହେଲା ଡ୍ୟାମ।
ଆମେ ବସିକି ଫଟୋ ଉଠୁଛୁ।
ତ ଗାଇଜ, ମୁଁ ଏଇଟା ଶୋଇକିନା ଖାଲି ଫଟୋ ଉଠଉଛି। ଏଇଟା କିଏ ହଗି ଦେଇଛି ପଛରେ।
ମାନେ ସେ ଫଟୋ ଛାଡୁନି।
ଫଟୋ ବି ଛାଡୁନି, କୁହ ବି କହିଲେ ଦେଖେଇଦେବି। ଆମେ ଜିଜୁ ଏକା ଏବେ କୁଆଡ଼େ ଗଲେ ବେ, ଦେଖାଯାଉନାହାନ୍ତି ଆଉ।
ତୁ ଯିବୁ କି କିଏ?
ଏଇ ପଡ଼ିବୁ।
କୁଆଡ଼େ ଗଲା କିରେ ତୋ ଜିଜୁ? ପୁରା ଖୁଲେ। ହଇ।
ସିନୁ, କୋଉଟା ଏଇଟା ଗେଟ୍ ଖୋଲେନି ରେ? ଏଇଥର କୋଉଟା ଖୋଲିଥିଲା ଦିଟା ଯୋଉ।
ଆଲୋ, ହେତେବେଳୁ କୁଆଡ଼େ ଯାଇଛି?
ଆଉ।
ଦର୍ଶକମାନେ ଦେଖନ୍ତୁ, ଏଠି ସକାଳୁ ସକାଳୁ ଗାଧୋଇ ସାରିକି ଆସିଗଲି। ତ ଆଳୁ ଆଉ ଫୁଲକୋବି ଏଠି ଦେଖନ୍ତୁ ଅଟା ଚକଟା ହେଇକି ରଖାହେଇଛି। ତ ରୁଟି ବନା ହେବ, ଚାଲନ୍ତୁ ଦେଖିବା। ଦର୍ଶକମାନେ, ତ ମୋତେ ଚୁଲିରେ ରୋଷେଇ କରିବା ପାଇଁ ବହୁତ ଭଲ ଲାଗେ। ଦେଖନ୍ତୁ, ଆପଣମାନଙ୍କୁ କାହାକୁ କେମିତି ଲାଗେ ଜାଣି। କୋବି, ଫୁଲକୋବି ଆଳୁ ଭଜା ତ ଏଠି ବସିଛି। ତ ତାପରେ ରୁଟି ବନାଯିବ ଚୁଲିରେ। ସାଙ୍ଗମାନେ ଦେଖନ୍ତୁ କେମିତି ନିଆଁ ଲାଗୁଛି ଟୁକ୍ ଟୁକ୍ ହେଇକି। ସେଇଥ ସକାଳର ଦେଖନ୍ତୁ କୋବି ଆଳୁ ଭଜା। ତ ଏପଟେ ଟିକେ ଟିକେ ବାହାରକୁ ଦେଖନ୍ତୁ ଖରା ଆସିଲାଣି। ତ ଚାଲନ୍ତୁ ଦେଖେଇଦେବି ଆପଣମାନଙ୍କୁ। ଟିକେ ଟିକେ ଖରା ଆସିଲାଣି, ମୁସମୁସିଆ ଭାବେ ଖରା ଆସିଲାଣି। ତ ଦେଖନ୍ତୁ, ଦେଖନ୍ତୁ ସୂର୍ଯ୍ୟୋଦୟ ହେଇସାରିଲେଣି। ତ ବାହାରଟା ଦେଖନ୍ତୁ, ମୋ ପାଟ ସାଙ୍ଗମାନେ ଖାଲି କୋହଳ ବାହାରି ପଡ଼ୁଛି।
ଦେଖନ୍ତୁ, ଏଠି ଆମ ମା ବୃନ୍ଦାବତୀ। ତ ଆମର ସାମ୍ନାରେ ମା ବୃନ୍ଦାବତୀ, ଘରୁ ଉଠିଲେ ମା ବୃନ୍ଦାବତୀ। ତ ଆମ କୁକୁର ଟପି ଦେଖନ୍ତୁ, ସେ ଟପି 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 ଟପି, ଇଏ ଆମ ଟପି। ବର୍ତ୍ତମାନ ଦେଖନ୍ତୁ, ରୁଟି ଦେଖନ୍ତୁ ବନା ହେଉଛି। ମା ଗୋଟେ ହାତରେ କ୍ୟାମେରା ଧରିକି ଠିକ୍ ସେ ଉଲଟେଇ ହେଲାନି। ଭଜା ଆମର ହେଇଗଲା, କୋବି ଭଜା ରେଡ଼ି, ଆଳୁ ଆଉ ଫୁଲକୋବି ଭଜା।
ମାନେ ଯଦି ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିଛି, ଆପଣମାନେ ନିଶ୍ଚିନ୍ତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ମୋ ଚ୍ୟାନେଲରେ ଯେଉଁ ଭାଇ ଭଉଣୀମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିକି ରୁହନ୍ତୁ। ମୋ ମିଟୁ ଆଡ଼େ ବୋବେଇଲାଣି, କୁଁ କୁଁ କଲାଣି, ଭୋକ ହେଲାଣି। ତ ଆପଣମାନେ ସପୋର୍ଟ ରଖନ୍ତୁ ମୋ ଉପରେ ଆଉ ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ। ମୋର ସୁଖ ଦୁଃଖ ଭଲ ମନ୍ଦ ସବୁ କିଛି ଜାଣିପାରିବେ ଆଗକୁ। ଆପଣମାନେ ସେମିତି ବ୍ଲଗ୍ ଟିକେ ଦେଖି ଚାଲନ୍ତୁ।